ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଠିକ୍ଠାକ୍ ଅଛୁ। ଏଠି ମୁଁ ସବୁ ପ୍ରକାର ପୂଜା ସାମଗ୍ରୀ ନେଇକି ତୁଳସୀ ପୂଜା କରିଦେଇଥିଲି ସକାଳୁ। ଆଉ ଗୁରୁ ନାନକ ଜୟନ୍ତୀ ବି ଥିଲା, ତ ଆମ ଘର ସାମ୍ନାରେ ସବୁ ପଞ୍ଜାବୀ ଆଉ ସର୍ଦ୍ଦାର ଲୋକ ମିଶିକି ସେମାନେ ତାଙ୍କର ପ୍ରସେସନ୍ କରିକି ନେଇକି ଯାଉଥିଲେ। ଆଉ ମୁଁ ଏଠି ତୁଳସୀ ପୂଜା ସାରି ଦେଇଥିଲି। ତୁଳସୀ ପୂଜା ସାରିକି ମୁର୍ଜ ଦେଇକି ତାପରେ ମୁଁ ପୂଜା କରିନେଇଥିଲି। ତାପରେ ଘର ପୂଜା ସାରିକି ମନ୍ଦିର ଯାଇଥିଲି, କାରଣ ଜଲ୍ଦି ଟିକେ ମନ୍ଦିର ଭାବିଲି ମୁଁ ବନ୍ଦ ହେଇଯିବ ବୋଧେ, ଗୋଟେ ବେଳକୁ ପହଡ଼ ପଡ଼ିଯାଏ, କିନ୍ତୁ କାଲି ତ ପୁରା ଦିନ ସେମିତି ଥିଲା। ସ୍ନେହା ଯିବ କହୁଥିଲା ମୋ ସହିତ, ସିଏ ଯାଇପାରିଲାନି। ସେ ଆକ୍ଚୁଆଲି ପଛରେ ପହଞ୍ଚିଲା, ମୁଁ ପ୍ରଥମେ ପଳେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ତୁଳସୀ ପୂଜା ସାରିନେଇଛି।
ଜୟନ୍ତୀ ବି ଥିଲା, ତ ଏଠି
ଆଉ ଏଇଠି ଏତିକି ଜାଗା ଥିଲା, ସେଥିପାଇଁ ମୁରୁଜ ଦେଇଛି ଟିକେ ଅଳ୍ପ ଟିକେ ନାକୁ।
ଏତିକି ଛୋଟିଆ
ଆଉ ଏମିତି ମୋର ଯାଇକି ମୁଁ ସେଠି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲି। ତାପରେ ସେଠି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି, ତିନି ଠାକୁରଙ୍କ ଦର୍ଶନ କରିକିରି, ଏଠି ଦେଖନ୍ତୁ କେତେ ସୁନ୍ଦର ଆମ ମନ୍ଦିର ସଜା ହେଇଛି। ଆଉ ତିନି ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଭିଡ଼ ବି ଥିଲା, କିନ୍ତୁ ମାନେ ସାମ୍ନାରେ ଯାଇକି ଦର୍ଶନ ବି କରି ହେଇଥିଲା। କିନ୍ତୁ ବହୁତ ଭିଡ଼ ଥିଲା, ମାନେ ବହୁତ ଭିଡ଼, ମାନେ ବହୁତ ଭିଡ଼, କାରଣ ନନ୍ ଓଡ଼ିଆ ଲୋକ ବି ଏଠିକାର ସବୁ ବହୁତ ଲୋକ ଆସିଥିଲେ କାଲି। ଏଠି ପ୍ରସାଦ କାଲି ଆମର ଫ୍ରିରେ ଏଠି ଦିଆଯାଏ। ତ ମାନେ ଏମିତି ଦର୍ଶନ କରିକି, ଏତେ ପୂର୍ଣ୍ଣମୀ ଥିଲା ଆଉ ତା ସହିତ ପୁଣି ପ୍ରସାଦ ବି ଫ୍ରିରେ ଏମିତି ଦିଆହେଉଥିଲା, ତ ବହୁତ ଲୋକ ଆସିଯାଆନ୍ତି ଏମିତି ପ୍ରସାଦ ସେବନ ପାଇଁ। ତ ମୁଁ ଏଠି ସେତେବେଳେ ତ ଖରା ହେଇଥିଲା, ତାପରେ ବହୁତ ମାନେ ଖରାପ ପାଗ ହେଇଯାଇଥିଲା ଏଠି। ଏଠି ଦେଖନ୍ତୁ କି ସୁନ୍ଦର ଖରା ହେଇଛି, କିନ୍ତୁ ବହୁତ ବଡ଼ ଲାଇନ୍, ମାନେ ଏଇଠୁ ଲାଇନ୍ ଆରମ୍ଭ ହେଇଛି ପୁରା ତଳ ପର୍ଯ୍ୟନ୍ତ। ଉପର ଏଇଟା ଉପରଟା, ତଳେ ଗୋଟେ ହଲ୍ ଟାଇପ୍ର ଥିଲା, ତ ସେଇଠି ଖାଇବାର ଆମର ବ୍ୟବସ୍ଥା ହେଇଥାଏ। ତ ଏଠି ପୁରା ଏଇଠୁ ଲାଇନ୍ ଲାଗିଥିଲା ଯେ ପୁରା ଗୋଲେଇ ହେଇକି ଯାହା ସବୁ ଛୋଟ ଛୋଟ ମନ୍ଦିର ଥିଲା, ମାନେ ନାଟ ମନ୍ଦିର, ସେଇଗୁଡ଼ା ସବୁ ଗୋଲେଇ ହେଇକି ପୁରା ତଳ ପର୍ଯ୍ୟନ୍ତ ଲାଇନ୍ ଲମ୍ବିକି ଥିଲା। ଏକାଥରେ କମ୍ ସେ କମ୍ 500 ଲୋକ ସେଠି ମାନେ ହଲ୍ରେ ବସିପାରନ୍ତି। ତ ସେଠି ଖାଇବାର ବ୍ୟବସ୍ଥା ହେଇଥିଲା। ଏଠି ତ ଅଷ୍ଟମ ପ୍ରହରୀ ହେଉଥିଲା ଯେ ସେଟା ଉଦଯାପନ ହେଇନଥିଲା। ମୁଁ ସେଇ ଉପରୁ ବସିକି ମାନେ ଦେଖୁଥିଲି, କାରଣ ତଳେ ଏତେ ଭିଡ଼ ହେଇଥିଲା ଯେ ଆଉ ଇଚ୍ଛା ହେଲାନି ତଳକୁ ଯିବା ପାଇଁ। ଉପରେ ତ ସୁନ୍ଦର ଭାବେ ଦେଖାହେଉଥିଲା, ସେଇଥିପାଇଁ ମୁଁ ଉପରୁ ବସିକି ଦେଖୁଥିଲି। ଆଉ ସ୍ନେହା ଆସିନଥିଲା, ତାକୁ ବି ମୁଁ ୱେଟ୍ କରିଥିଲି। ମୁଁ ଭାବିଲି ସିଏ ଆସୁ, ତାପରେ ଲାଇନ୍ ଲଗେଇବି, କାରଣ ଲାଇନ୍ ମୁଁ ଲଗେଇଲା ପରେ ସିଏ ମୋତେ ପାଇବ ନ ପାଇବ ଏତେ ଲୋକ ଭିଡ଼ରେ, ସେଥିପାଇଁ ମୁଁ ତାକୁ ଅପେକ୍ଷା କରିଥିଲି। ଏଠି ଅଷ୍ଟମ ପ୍ରହରୀ ଏମିତି ହେଉଛି। ସେତେବେଳେ ତ ପାଗ ବି ବହୁତ ସୁନ୍ଦର ଥିଲା। ତାପରେ ତ ବହୁତ ମାନେ କେମିତି ଗୋଟେ କୁହୁଡ଼ି, କୁହୁଡ଼ି ତ ନୁହେଁ, ମାନେ ମେଘୁଆ କରିକି କେମିତି ଗୋଟେ ଏତେ ଥଣ୍ଡା ପବନ ଦେଲା, ମାନେ ବହୁତ ଥଣ୍ଡା, ଉପରେ ବି ବହୁତ ଥଣ୍ଡା ଲାଗୁଥାଏ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ଭିଡ଼ ହେଇଥିଲା। ମୁଁ ଭାବୁଛି ବୋଧେ ସବୁ ଜଗନ୍ନାଥ ମନ୍ଦିରରେ କାଲି ବହୁତ ଭିଡ଼ ହେଇଥାଏ। ଆଉ ପୁରୀରେ ତ ଆମର ବହୁତ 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 ଭିଡ଼ ହେଇଥିଲା, ଯାହା ମୁଁ ଦେଖୁଥିଲି। ଏଠି ଭଜନ କୀର୍ତ୍ତନ, ହରିବୋଲ ତାଙ୍କ ମାନେ ଧ୍ୱନିରେ ପୁରା ବହୁତ ବଢ଼ିଆ ଏଠି ଲାଗୁଥିଲା, ମାନେ ତାର ମାହୋଲଟା। ମୁଁ ଏଠି ଉଦଯାପନ ବେଳେ ଟିକେ ତଳକୁ ଯାଇଥିଲି, କାରଣ ଆଳତି ହେଉଥିଲା, ତ ଆଳତିର ମାନେ ଇଏ ନେବା ପାଇଁ ଟିକେ ମୁଁ ତଳକୁ ଯାଇଥିଲି ସେଠି। ତାପରେ ସ୍ନେହା ବି ପହଞ୍ଚି ଯାଇଥିଲା। ପହଞ୍ଚି ଏଠି ଆଳତି ଚାଲିଥିଲା। ଏଇଟା ଉଦଯାପନ କରିବା ସମୟର ମାନେ କ୍ଲିକ୍। ମୁଁ ଅଷ୍ଟମ ପ୍ରହରୀ ସାନବେଳେ ଦେଖିଥିଲି, ମୁଁ ତ ଭୁଲି ବି ଯାଇଛି କେମିତି ହେଉଥିଲା। ବହୁତ ବର୍ଷ ପରେ ମାନେ ଦେଖିକି ମୋତେ ଏତେ ବଢ଼ିଆ ଲାଗିଲା। ସାନବେଳେ ସବୁ ଅଷ୍ଟମ ପ୍ରହରୀ ଆମ ଘର ପାଖାପାଖି ହେଉଥାଏ ଏମିତି, ତ ଆମେ ସାନ ସାନ ଥିଲୁ, ତ ଯାଇକି ସେଠି ସବୁ ଏମିତି ଠୁଳ ହେଇକି, ଯେମିତି ଛୋଟ ଛୋଟ ଛୁଆମାନେ ଠିଆ ହେଇଛନ୍ତି, ଆମେ ବି ଠିଆ ହେଉଥାଉ। ଆଉ ଆଜି ଏତେ ବର୍ଷ ପରେ ଏଠି ଦେଖିକିରି ବହୁତ ଖୁସି ଲାଗିଲା। ମୁଁ ଜାଣିନି ବି ଆକ୍ଚୁଆଲି ପୁରା ପ୍ରପର୍ ଏଇଟା କେମିତି ହୁଏ, ଯାହା ଟିକେ ଟିକେ ଖାଲି ଆଜି ଦେଖିଥିଲି ଏମିତି। ଏଠି ତାପରେ ଆଳତି ସମସ୍ତଙ୍କ ପାଖକୁ ଆସିଥିଲା, ସମସ୍ତେ ଟିକେ ଟିକେ ନେଇଥିଲେ। ଆଉ ଏଠି ସବୁ ପ୍ରସାଦ ଲାଗିଥିଲା। ସବୁ ଯେଉଁ ମୃଦଙ୍ଗ ବାଜା ଫାଜା ଯେଉଁ ସବୁ ବାଜିକି ମାନେ ବଜେଇକି ଯେଉଁ ସବୁ କରୁଥିଲେ, ସେଗୁଡ଼ା ବି ପୂଜା ହେଇଥିଲା। ଏମିତି ସବୁ ହେଇଥିଲା। ଆଉ ତାପରେ ସ୍ନେହା ଆସିଲା। ସ୍ନେହା ତାପରେ ତାର ସ୍ନେହା ମୁଁ ଦୁଇ ଜଣ ଆମେ ମିଶିକି ଉପରକୁ ଯାଇଥିଲୁ। ତାପରେ ତ ଲାଇନ୍ ଲାଗିଥିଲା ଯେ ଆଉ ଅବସ୍ଥା ଖରାପ ହେଇଗଲା।
ମାନେ ଆମେ କମ୍ ସେ କମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ଲାଇନ୍ରେ ଠିଆ ହେଇଛୁ।
ମୁଁ ଯାଇନି, ତୁ ଆସିଲେ ଯାଇଥାନ୍ତେ ବୋଲି। चल, अब चलो।
ଆମ ଜଗନ୍ନାଥ ମନ୍ଦିରଟା ବହୁତ ଭଲ ଲାଗେ, ମାନେ ଏତେ ସୁନ୍ଦର ବନା ହେଇଛି, ଗଲେ ଜମା ଆସିବା ପାଇଁ ଇଚ୍ଛା ହୁଏନି, ଏତେ ବହୁତ ସୁନ୍ଦର ଲାଗେ। ଏଇଠି ଦେଖନ୍ତୁ କେତେ ବଡ଼ ଲାଇନ୍। ଲାଇନ୍ ଯେଉଁ ଆରମ୍ଭ ହେଇଛି, ଏଇଟା କେତେବେଳେ ସରିବ ମୁଁ ଭାବୁଥାଏ। କାଳିଆର ଟିକେ ଭୋଗ ଖାଇବା ପାଇଁ ହେଲେ ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ ଆମ ହଲ୍, ପୁରା ବହୁତ ବଡ଼ ହଲ୍, ବହୁତ ହି ବଡ଼ ହଲ୍। ତ ପ୍ରସାଦ ଏଠି ଖାଇବା ପାଇଁ ଆମେ ବଜେଇତୁ। ଫାଇନାଲି ଆମ 3ଟା 40, ମାନେ 4ଟା ପାଖାପାଖି ହେଇଯାଇଥିଲା, 2ଟାରୁ ଠିଆ ହେଇକି ଏଠି ପ୍ରସାଦ ପାଇଁ ଆମେ ଚାଲି ଆସିଥିଲୁ। ଆଉ ପ୍ରସାଦରେ ଅରୁଆ ଅନ୍ନ ହେଇଥିଲା, ଡାଲି ହେଇଥିଲା, କୋବି ଆଳୁ କଷା ହେଇଥିଲା, ଆଉ ସେଟା ପାଏସ ହେଇଥିଲା, ଏତିକି, ଆଉ ଖଟା। ଆଉ ଖାଇବାରେ ତ ବହୁତ ଇଚ୍ଛା ଥିଲା। ମୋତେ ତ ପ୍ରସାଦ ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଟିକେ ମାନେ ମନ ବେଶୀ ଖୁସି ଥିଲା, ଯାହା ହଉ ଏତେ ଦିନ ପରେ ଟିକେ ପ୍ରସାଦ ମିଳିଲା। ତ ଖାଇକି ଘରକୁ ଆମେ ଏମିତି ଆସିଥିଲୁ ମା ଝିଅ। ଆଉ ଇଏ ତ ପଳେଇଥିଲେ, ଇଏ ଆଉ ଶୁଭ୍ରା ମା ଏମାନେ କେହି ଯାଇନଥିଲେ। ତ ଆଜିର ଦିନଟି ମୋର ଏମିତି ଯାଇଥିଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।